ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୋ କହିବା କଥା, ମୁଁ ଏଇଠି ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଭିଡ଼ିଓ ନେଇକି ଆସେ ଆଉ କେବଳ ମୁଁ ETF ବିଷୟରେ ହିଁ ଭିଡ଼ିଓ ନେଇକି ଆସେ। ETF ହେଉଛି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ତ ସେମାନେ ଜାଣି ରଖନ୍ତୁ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ETF, ତା ବିଷୟରେ ହିଁ ମୁଁ ଭିଡ଼ିଓ ନେଇକି ଆସେ ଷ୍ଟକ୍ ମାର୍କେଟ ରିଲେଟେଡ଼୍। ତ ଏଇଠି ବର୍ତ୍ତମାନ ଗୋଟେ ଯେଉଁ ଆମର ଭାଇରସ୍ ଚାଇନା କମ୍ପାନୀ, ଯେଉଁ କମ୍ପାନୀ କହିଲେ କ'ଣ, ଚାଇନା ଦେଶ ଆମର ଯେଉଁ ବାହାର କରିଛି HMPV। ତ ଏଇ ଯେଉଁ ଭାଇରସ୍ ସେ ତ ବାହାର କରିଛି, ଆଗରୁ ଜାଣିଛନ୍ତି ଆପଣ, କରୋନା ବାହାର କରିଥିଲା, ଆଉ ବର୍ତ୍ତମାନ HMPV ଯେଉଁ ଭାଇରସ୍ ବାହାର କରିଛି, ତ ତାର ପ୍ରଭାବ ମାର୍କେଟ ଉପରେ କ'ଣ ପଡ଼ିବ, କ'ଣ ନାହିଁ, ସେଇଟା ଟିକେ ଚର୍ଚ୍ଚା କରିବା। ସେମିତି ତ ବର୍ତ୍ତମାନ କିଛି କହିହେବନି। କ'ଣ ପାଇଁ WHO, ଯେଉଁଟା ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ସିଏ କ'ଣ ରିପୋର୍ଟ ଦେଉଛି, କ'ଣ ନାହିଁ, ସିଏ ଜଣାପଡ଼ିବ। ତାପରେ ଆମର ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ କେସ୍ ଆସିଗଲାଣି। ଓଡ଼ିଶାକୁ ମଧ୍ୟ ସେଇ ଯେଉଁ HMPV ଯେଉଁ ଆମର ଭାଇରସ୍ ଅଛି, ତ ସେ ମଧ୍ୟ ଓଡ଼ିଶାକୁ ମଧ୍ୟ ଆସିଲାଣି ଆଉ କିଛି କଟକଣା ଲାଗି ସାରିଲାଣି, ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ। ତ ବର୍ତ୍ତମାନ ମୋ କହିବା କଥା ହେଉଛି ଯେ ଏଇଟା କି ପ୍ରକାର ବେମାରୀ, କ'ଣ, ସେ ଜିନିଷଟା ଭଲସେ ଜଣାପଡ଼ୁନି। ଯେତେବେଳେ ହେବ, ସେତେବେଳେ ଯାଇକି ଜଣାପଡ଼ିବ ଜିନିଷଟା ଯେ କେଉଁ ଟାଇପ୍ର ହେଇଛି, କ'ଣ ହେଇଛି। ତ ବର୍ତ୍ତମାନ ଯେତେ ନ୍ୟୁଜ୍ ଅଛି, ଆପଣ ଦେଖୁଥିବେ, NDTV, ଆମର ହିନ୍ଦୁସ୍ତାନ ଟାଇମ୍ସ, NDTVରେ ସବୁ ତାର ଦେଖାଉଛି କ'ଣ କ'ଣ ହେଇଛି। WHO chief scientist ଯେଉଁ, ତାଙ୍କର ସବୁ ରିସର୍ଚ୍ଚ ଚଲାଉଛନ୍ତି ଯାଇକି, କେଉଁ ଟାଇପ୍ର ଭାଇରସ୍ କ'ଣ। ତ ସେଇଟା ହେଲା କଥା। ପ୍ରଥମ ଯେତେବେଳେ ଆମର ହେଇଥିଲା କରୋନା, ତ ମାର୍କେଟ ବହୁତ ତଳକୁ ଖସି ଯାଇଥିଲା। କିନ୍ତୁ ସେକେଣ୍ଡ ଯେତେବେଳେ ହେଲା, ସେମିତିଟା ଏତେଟା ଖସିଲାନି, ଅଳ୍ପ ମାତ୍ରାରେ ଖସିଲା। ତାପରେ ଥାର୍ଡ଼ ଥର ଯେତେବେଳେ ଆଇଲା ବେଳକୁ ଆଉ ଟିକେ କମ୍ ଖସିଲା। ତ ସେଇ ଟାଇପ୍ର ଏଇ ଯେଉଁ ଭାଇରସଟା ଅଛି, ଆସୁଛି ଯେଉଁଟା ଆମର, ତ କେମିତି କ'ଣ କରିବ ମାର୍କେଟ ଉପରେ ରିଆକ୍ଟ, ସେଇ ଜିନିଷଟା ତ ଆମେ କହିପାରିବାନି। ପରେ ଯେତେବେଳେ ସବୁ କନଫର୍ମ ହେଇଯିବ, ସେତେବେଳେ ଆମେ ଚେଷ୍ଟା କରିବା ଜିନିଷ ମୁଁ ଜଣେଇବା ପାଇଁ। ତ ୟାର ପ୍ରଭାବ ମାନେ କ'ଣ ପଡ଼ିବ ମାର୍କେଟ ଉପରେ, କ'ଣ ନାହିଁ, ସେଇଟା ଜଣା ନାହିଁ। ତ ଗୋଟେ ଜିନିଷ ଏଠି ମଜା କରିବା କଥା ନାହିଁ ଏଇ ଜିନିଷ ଉପରେ। ତ ଯେଉଁ ଟ୍ରମ୍ପ, ଯେଉଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସାର୍ ଯେଉଁ ଆମର ହେଇଛନ୍ତି, ସେ କହୁଛନ୍ତି ଯେଉଁ ଟେରିଫ୍ ଲଗେଇବେ, ଟେରିଫ୍ ଲଗେଇବେ କହୁଛନ୍ତି, ଆମକୁ ଟେରିଫ୍ ଲଗେଇବେ କହୁଛନ୍ତି। ଟେରିଫ୍ର କଥା ଅର୍ଥ ହେଉଛି କ'ଣ ଯେ ଆମେ ଯେଉଁ ଜିନିଷ ସପ୍ଲାଏ କରୁଛେ, ସେଠି ସିଏ 100% ଟ୍ୟାକ୍ସ ଲଗେଇଦେବେ। 100% ଟ୍ୟାକ୍ସ ଲଗେଇବେ, ଯାହାଫଳରେ କି ଯେଉଁ ରେଟ୍ଟା ଆପଣ 10 ଟଙ୍କାରେ ପଠେଇଥିବେ, ସେଇଠି ସେ 10 ଟଙ୍କା ଲଗେଇଦେବେ। ତାହେଲେ ସେଇଠି ଆପଣ 20 ଟଙ୍କାରେ ବିକିବେ। ତାହେଲେ ରେଟ୍ ବେଶୀ ଯେତେବେଳେ ହେଇଯିବ, ତେଣୁ ସେଠି ବେଶୀ ଆପଣଙ୍କର ବେପାର ହେବନି। ତ ଟେରିଫ୍ ଏମିତି ଆପଣ ହାଲକା ଫୁଲକା ଜାଣନ୍ତୁ। କ'ଣ ପାଇଁ ସେ ବହୁତ ଜିନିଷ ଅଛି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନ୍ୟୁଜ୍ ମାଧ୍ୟମରେ କଭର୍ କରିବେ। ମୁଁ କେବଳ ଆପଣଙ୍କୁ ସେଇ ଜିନିଷଟା ହାଲକା ଜଣେଇ ଦେଉଛି। କ'ଣ ପାଇଁ ଜାଣିଛନ୍ତି, ମୁଁ କେବଳ ETF related video ଆଣେ। ତ ଠିକ୍ ଅଛି, ସେ ଜିନିଷ ଆପଣଙ୍କୁ ଜଣେଇଲି। ତ ଟ୍ରମ୍ପ ସାର୍ ଯେତେବେଳେ କହୁଛନ୍ତି ଯେ, ଆମେରିକା ଯେତେବେଳେ କହୁଛି ଯେ ମୁଁ 100% ଆପଣଙ୍କୁ ଟେରିଫ୍ ଲଗେଇଦେବି, ଆଉ ଚାଇନା ସେତେବେଳେ ତାର ଭାଇରସ୍ ବାହାର କରିଦେଇକି ଡରଉଛି। ସେ ସିଆଡ଼େ ମାନେ ଟେରିଫ୍ ଲଗେଇକି ଡରେଇବା ପାଇଁ ଚାହୁଁଛନ୍ତି, ଇଏ ଏପଟେ ଆପଣଙ୍କର ଭାଇରସ୍ ବାହାର କରିକି ଡରେଇବା ପାଇଁ ଚାହୁଁଛନ୍ତି। ତ ଏଇ ଟାଇପ୍ର ଗୋଟେ ମାନେ କ'ଣ କୁହନ୍ତି, ମାହୋଲ ତିଆରି କରୁଛନ୍ତି। ଯେମିତି ଆମର ଆଗରୁ ଯୁଦ୍ଧ ହେଉଥିଲା ପୁରୁଣା କାଳରେ, ତ ଏଇ ଟାଇପ୍ର ମାହୋଲ ତିଆରି କରୁଛନ୍ତି ଯେମିତି ମାର୍କେଟ ତଳକୁ ଆମର ଖସୁ, ଇଣ୍ଡିଆ ମାର୍କେଟ। କ'ଣ ପାଇଁ ବହୁତ ଚେଷ୍ଟା FIIs କଲାଣି, ବହୁତ ଚେଷ୍ଟା କଲା ପରେ ମଧ୍ୟ ଆମର ଯେଉଁ ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ଇଣ୍ଡିଆ ମାର୍କେଟକୁ ସମ୍ଭାଳିକି ରଖିଛନ୍ତି। ତ ମୋଟାମୋଟି କହିବା ପାଇଁ ବର୍ତ୍ତମାନ ତ ସେମିତି କିଛି ନାହିଁ। ଯେତେବେଳେ ରେଜଲ୍ଟ ଆସିବ ଭାଇରସର, ସେତେବେଳେ ଜଣାପଡ଼ିବ। ତ ତାର ତ ମେଡ଼ିସିନ ଆମ ପାଖରେ ନାହିଁ। ତ କ'ଣ ମେଡ଼ିସିନ ଅଛି, ସେଇ ଜିନିଷଟା ମୁଁ ଦେଖାଉଛି, ଯେଉଁଟାକି ଆପଣଙ୍କୁ ମାନେ ମୁଁ ଦେଖେଇ ଦେଉଛି କେଉଁ ଜିନିଷଟା ଆପଣଙ୍କର ଅଛି। ଏଇଟା ତ ନାହିଁ, ଗୋଟେ ମିନିଟ୍, ଆଉ ଥରେ ବାହାର କରିଦେଉଛି ଗୁଗୁଲରେ ଯେଉଁ ମେଡ଼ିସିନଟା ମୋ ପାଖରେ ଅଛି, ମାନେ ଷ୍ଟକ୍ ମାର୍କେଟ ରିଲେଟେଡ଼ ଯେଉଁ ମେଡ଼ିସିନ ଅଛି, ଯେଉଁଟାକି ଆପଣଙ୍କର ପୋର୍ଟଫୋଲିଓକୁ ବଞ୍ଚେଇକି ରଖିବ। ଯଦି ସେମିତି ବଡ଼ କେସ୍ କିଛି ଆସେ, ତାହେଲେ ଆପଣ ଜାଣିଛନ୍ତି, ଏଇ ଜିନିଷଟା ଆପଣଙ୍କ ପୋର୍ଟଫୋଲିଓରେ ଯେମିତି ରହିବା ଦରକାର। ମାନେ ସରି, ମୁଁ ସେମିତି କହିପାରିବିନି ଆପଣଙ୍କୁ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ମୋ ପୋର୍ଟଫୋଲିଓରେ ରହିବ, ଯେଉଁଟାକି ମୋତେ ଯଦି ସେମିତି କିଛି ହୁଏ ମାର୍କେଟ ଉପରେ, ଷ୍ଟକ୍ ମାର୍କେଟ ଉପରେ କିଛି ଯଦି ସେମିତି ହୁଏ, ତାହେଲେ ଗୋଲ୍ଡ ଫିଜ୍ ମୋତେ ବଞ୍ଚେଇକି ରଖିବ। କ'ଣ ପାଇଁ ଜାଣିଛନ୍ତି, ପ୍ରଥମ ଯେଉଁ କରୋନା ଆସିଥିଲା, ଯେଉଁ ମାର୍କେଟ ତଳକୁ ପୁରା ଯାଇଥିଲା, ସେତେବେଳେ ଗୋଲ୍ଡ ଆମର ଉପରକୁ ଯାଇଥିଲା। ତ ମୋ କହିବା କଥା, ଆପଣ ଏଇଟା ସିମ୍ବଲ ମାରିବେ ଆପଣଙ୍କ ଡିମେଟ୍ ଆକାଉଣ୍ଟ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଆପଣ ପାଇଯିବେ ଏଞ୍ଜେଲ୍ ୱାନ୍ ଜେରୋଧାର। ତ ମୋ କହିବା କଥା, କୌଣସି ପେଡ଼୍ ପ୍ରମୋସନ୍ ନାହିଁ, ଆପଣ ଜେରୋଧାରେ ଖୋଲନ୍ତୁ। କ'ଣ ପାଇଁ ବାଇ ସେଲ୍ର କୌଣସି ପଇସା ଲାଗେନି, ଯାହାଫଳରେ କି ଭଲ। ଆଉ ଯେଉଁ 4 ଲକ୍ଷ ଟଙ୍କା ପରେ ଯାଇକି ତାର ଯେଉଁ ଲାଗିବ, ମାନେ ଆପଣଙ୍କ ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜ ୟା ମନ୍ଥଲି ମେଣ୍ଟେନାନ୍ସ ଚାର୍ଜ, ସେଇଟା ଟିକେ ଆପଣ କଷ୍ଟମର କେୟାର ସହିତ କଥା ହେଇଯିବେ। ତ ଠିକ୍ ଅଛି, ମୋଟାମୋଟି ମୁଁ ଆପଣଙ୍କୁ ଯେତିକି ଜିନିଷ ଦେବା କଥା ଦେଇସାରିଲି। ବର୍ତ୍ତମାନ FIIs DIIsର ପୋଜିସନ୍ ଦେଖିବା, କ'ଣ ଅଛି କ'ଣ ନାହିଁ ଦେଖିଦେବା। ବର୍ତ୍ତମାନ FIIs DIIsର, FIIs 1491 କରୋଡ଼ର ବିକିଛି ଆଉ DIIs 1615 କରୋଡ଼ର ଆପଣଙ୍କର କିଣିଛି। ତ ମୋଟାମୋଟି ଠିକ୍ ଅଛି, ଆପଣ ଏଠି ଦେଖିପାରୁଥିବେ, ମୋଟାମୋଟି ସେମିତି କିଛି ବଡ଼ ଇଏ ହେଇନି। ତ ଆମେ ଦେଖିବା କ'ଣ ହେଇଛି କ'ଣ ନାହିଁ, ଫ୍ୟାକ୍ଟସିଟ୍ରୁ ଆମେ ଦେଖିଦେବା। ବର୍ତ୍ତମାନ ମୁଁ ଫ୍ୟାକ୍ଟସିଟ୍କୁ ପଳାଇ ଆଇଛି। ଆମର ଯେଉଁ FIIsର ପୋଜିସନ୍ ଯେଉଁ ଅଛି, ସେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। FIIs ଯେଉଁ ତା ପୋଜିସନ୍ ବନେଇଛି, 19.80 ଆଜି ତାର ବାହାରିକି ଆସିଛି ପରସେଣ୍ଟେଜ। ଆପଣ ଜାଣିଛନ୍ତି କେମିତି ବାହାର କରାଯାଏ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୋ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଯାହାଫଳରେ କି ଆପଣ ସେଇଠି ପାଇଯିବେ କେମିତି କ'ଣ ବାହାର କରନ୍ତି ପୋଜିସନ୍ ଫ୍ୟାକ୍ଟସିଟ୍ରୁ। ତ ଠିକ୍ ଅଛି, 19.80 ଯେଉଁ ଦେଇଛି, ତ ଠିକ୍ ଅଛି, ଏଇଟା ଦେଖିଲେ। ତାପରେ ପ୍ରୋ ଆଉ DIIs client କ'ଣ କରୁଛନ୍ତି, ମୁଁ ଡିଟେଲ୍ ବାହାର କରି ରଖିଛି, ଆପଣଙ୍କୁ ଜଣେଇ ଦେଉଛି। ତ ଠିକ୍ ଅଛି, ଆଉ ଗୋଟେ ନ୍ୟୁଜ୍ ଆପଣଙ୍କର ଆସିଛି, पहले अग्रिम अनुमान में अनुसार भारत की GDP। ଏଇ ଜିନିଷଟା ଆପଣ ଟିକେ ନଜରକୁ ରଖିବେ। वृद्धि दर वित्त वर्ष 2025 में पहली वर्ष के 8.2% से घटकर 6.4% रह जाएगी। ତ GDP ଯେଉଁଟା ଆମର ଅଛି, 8.2ରୁ ଖସିକି 6.4% ଆପଣଙ୍କର ରହିବ ବୋଲି ସେ ଗୋଟେ ନ୍ୟୁଜ୍ ଆର୍ଟିକଲରେ ଲେଖା ହେଇଥିଲା। ତ ଠିକ୍ ଅଛି, ଛୋଟ ମୋଟ ନ୍ୟୁଜ୍ ବି ଆମେ କଭର କରିବା। କ'ଣ ପାଇଁ ଯେହେତୁ ଆମେ ଷ୍ଟକ୍ ମାର୍କେଟରେ ଅଛେ, ତ ଏଇ ଜିନିଷଟା ଟିକେ ଖରାପ ଦର୍ଶାଉଛି ମାନେ ମାର୍କେଟ ଉପରକୁ। ତ ଠିକ୍ ଅଛି, ଆମେ ସେମିତି ଏତେ ଚିନ୍ତା କରିବାର ନାହିଁ। କ'ଣ ପାଇଁ ଆମେ ହେଉଛେ ଛୋଟ ଛୋଟ ରିଟେଲର, ଅଳ୍ପ ପଇସାରେ ଆମେ କାମ କରୁଛେ। ତ ବଡ଼ ବଡ଼ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଦେଖିବା। ଆପଣଙ୍କୁ ଦେଖେଇଛି ମଧ୍ୟ ଆଗ ଭିଡ଼ିଓରେ ଯେ ନିଫ୍ଟି 50ରେ କେମିତି ବାଇଙ୍ଗ ଆସିଛି, କ'ଣ ଆସିଛି, ଭଲ୍ୟୁମ୍ ଭ୍ୟାଲୁ ଆସିଛି। ତ ସେଇ ଜିନିଷଟା ଆପଣ ନିଜେ ରିସର୍ଚ୍ଚ କରିବେ କ'ଣ ହେଇଛି କ'ଣ ନାହିଁ। ଆଉ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ମୁଁ ବୁଝେଇବା ପାଇଁ ସାଧାରଣ ଓଡ଼ିଆ ଭାଷାରେ ଆପଣମାନଙ୍କୁ। ଷ୍ଟକ୍ ମାର୍କେଟରେ ମାନେ ଡରିବେନି, ଆପଣ ନିଜେ ରିସର୍ଚ୍ଚ କରିକି ଯେମିତି ଆସନ୍ତୁ, ଭଲ ରିଟର୍ଣ୍ଣ ଜେନେରେଟ୍ କରନ୍ତୁ, ସେଇ ଜିନିଷ ହେଲା କଥା। ତାପରେ ଯେତେବେଳେ ବି ଆସିବେ, ପଇସା ଲଗାଇବା ପୂର୍ବରୁ ସଦାବେଳେ ମୁଁ କହିଛି, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିବେ, ନହେଲେ ନିଜେ ରିସର୍ଚ୍ଚ କରିକି ଆପଣ ଆପଣଙ୍କ ବୁଦ୍ଧି ହିସାବରେ ପଇସା ଲଗାଇବେ। ମୋ କଥାରେ ପଡ଼ିକି କୌଣସି ଲୋଭ କରିକି ଆପଣ ପଇସା ଲଗାଇବେନି। ତ ଠିକ୍ ଅଛି, ଆସନ୍ତୁ ଆମେ ଯିବା ଆମର ଫେରେ ଯେଉଁ ଜିନିଷଟା ଆମେ ଦେଖିଥିଲେ FIIs DIIsର ପୋଜିସନ୍, ସେ ଜିନିଷ ଟିକେ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, FIIs ଯେଉଁ ଆମର ଇଣ୍ଡେକ୍ସ ଫ୍ୟୁଚରରେ -35% ଆପଣଙ୍କର 35.34ର କରୋଡ଼ର ସେ ସେଲ୍ କରିଛି ବୋଲି, ମାଇନସ୍ କରିଛି ବୋଲି ଦେଖାଉଛି ଫ୍ୟୁଚର। ଅପସନ୍ରେ ତ ଛାଡ଼ନ୍ତୁ, ଫ୍ୟୁଚରରେ ଦେଖାଉଛି। ତ ମୋ କହିବା କଥା, ଏଇଟା NSEର ମାନେ ଟେକ୍ନିକାଲ ଏରର ହେଇଥାଉ କି କ'ଣ ହେଇଥାଉ, କ'ଣ ପାଇଁ ଏଇଟା ଆମେ ଅଲଗା ସାଇଡ଼୍ରେ ଦେଖୁଛେ। ଏଇଟା ଦେଖନ୍ତୁ, ଆମେ ଅଲଗା ସାଇଡ଼୍ରେ ଆମେ ଦେଖୁଛେ। ତ NSEରେ ଯାହା ଦେଖେଇଛି, ଆଉ ବର୍ତ୍ତମାନ ଯାହା ଆମର 35.34 କରୋଡ଼ର ବିକିଛି। କିନ୍ତୁ ଆମେ ଫ୍ୟାକ୍ଟସିଟ୍ ମାଧ୍ୟମରେ ଦେଖିଲେ ଆମର ଥିଲା କାଲି, ଗତକାଲି ଥିଲା ଆମର 18.04 ଥିଲା, କିନ୍ତୁ ଆଜି ଆମର ହେଇଯାଇଛି 19.80, ଯେଉଁଟାକି ଆମର ଫ୍ୟାକ୍ଟସିଟ୍ ବତଉଛି। ତ ଏଇଠି ଆମର କେତେ ବଢ଼ିଛି? +1.76% FIIs ତାର ପୋଜିସନ୍ ବଢ଼େଇଛି। ତ ଠିକ୍ ଅଛି, ମୋଟାମୋଟି FIIs ଆମର ବଢ଼େଇଛି ପୋଜିସନ୍, ତ ସେମିତି କିଛି ଡରିବାର ନାହିଁ। ଆଉ ଯେଉଁ ଜିନିଷ ରହିଲା, ମୁଁ ଯେଉଁ ଭୟ ଅଛି ମାର୍କେଟରେ କ'ଣ ହେବ କ'ଣ ନାହିଁ, ସେ ଜିନିଷ ତ ରହିବ ସବୁବେଳେ। ମାର୍କେଟକୁ ଟିକେ ମାନେ ତଳକୁ ଖସିବା ପାଇଁ ଏସବୁ କାମ ଚାଲିଛି, କ'ଣ ହେଉଛି କ'ଣ ନାହିଁ, ତ ସେଇ ଅନୁମାନ କରିବା, ଦେଖିବା, ଧୀରେ ଧୀରେ ଦେଖିବା। ତ ମୁଁ ଏଇଠି ପୋଜିସନ୍ ବତେଇ ଦେଉଛି FIIs, DIIs ଆଉ ଆପଣଙ୍କର ପବ୍ଲିକ୍ ଆଉ ପ୍ରୋର ଯେଉଁ ଜିନିଷଟା ସେମାନେ କରିଛନ୍ତି। ତ ଆମର ରହିଲା, ଏଇଟା ଆମର ଇଣ୍ଡେକ୍ସ ରହିଲା, ଆମର ଇଣ୍ଡେକ୍ସ ରହିଲା। ଇଣ୍ଡେକ୍ସରେ FIIs ପ୍ରଥମ ଆସିବ। ଆପଣ ଜାଣିଛନ୍ତି, ମୁଁ ବହୁତ ରେୟାର ଏଇ ଜିନିଷ ଗୁଡ଼ା ବାହାର କରି କରିକା ଦିଏ। ଆଉ DIIsର ମୋତେ ପୋଜିସନ୍ ଟିକେ ବାହାର କରିବା ପାଇଁ ପଡ଼ିବ। କ'ଣ ପାଇଁ ସିଏ ଯେଉଁ ଆଜି ଯେଉଁ କାମ କରୁଛି, ସେଇ ଜିନିଷଟା ପାଇଁ ମୋତେ ଟିକେ ଦେଖିବା ପାଇଁ ପଡ଼ିବ। ତ ଏଇଠି ଯେଉଁ ପବ୍ଲିକ୍ ଆମର ଛୋଟ ଛୋଟ କ୍ଲାଏଣ୍ଟ, ତ FIIs ଆଜି +1.76%ର ମାନେ ବାଇଂ କରିଛି, ପ୍ଲସ୍ କରିଛି ଆଜି। ଆଉ DIIs ଆଜି ହାଲକା ପ୍ରଫିଟ୍ କରିଛି 0.40%।
ତ 40% ଯେଉଁ 40 ମାନେ 0.40, 0.40% ଯେଉଁ ଆମର କମେଇଛି, ତ ସେ କେତେ ତଳେ, କେତେ ଲୋ ଲେବୁଲରୁ ବାଇଙ୍ଗ କରିଥିଲା, ସେଇ ଜିନିଷଟା ମୋତେ ଟିକେ ଆଜି ଦେଖିବା ପାଇଁ ପଡ଼ିବ। ତାପରେ ମୁଁ ଧୀରେ ଧୀରେ ଆପଣଙ୍କୁ ଡାଟା ଦେଇଦେବି। ତାପରେ ଆପଣଙ୍କର ପ୍ରୋ ଭଲ ଆପଣଙ୍କର କିଣିଛି, ସିଏ 2.8% ସେ କିଣିଛି। ଆଉ ପବ୍ଲିକ ପ୍ଲସ୍, ସବୁ ପ୍ଲସ୍ ଅଛନ୍ତି, 0.13% ଆପଣଙ୍କର ମାନେ ବାଇଙ୍ଗ ହେଇକି ପଇସା ଲଗେଇଛନ୍ତି। ତ ଜିନିଷ ହେଲା କ'ଣ, ଏଇ ଜିନିଷ ସବୁ ଆପଣ ଫ୍ୟାକ୍ଟସିଟ୍ରେ ପାଇଯିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ DIS ଯେଉଁ ଆଜି ଆମର ପ୍ରଫିଟ୍ ବୁକିଂ କରିଛି, ଯେଉଁ 0.40%ର କରିଛି, ତ ସେଇ ଜିନିଷଟାକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ସେ ଜିନିଷଟା ମୁଁ ବାହାର କଲା ପରେ ଅଟୋମେଟିକ୍ ଆପଣଙ୍କୁ ଜଣେଇଦେବି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ସବୁ ଜିନିଷ ମୁଁ ଗୋଟେ ଗୋଟେ ବୁଝିବା ପାଇଁ ଚେଷ୍ଟା କରୁଛି, କ'ଣ ହେଉଛି କ'ଣ ନାହିଁ। ଆଉ ମାର୍କେଟକୁ ବହୁତ ଖସିବା ପାଇଁ ପ୍ରୟାସ ଚାଲିଛି। ଇଣ୍ଡିଆନ୍ ମାର୍କେଟକୁ ବହୁତ ତଳକୁ ଖସିବା ପାଇଁ, 1000 ପଏଣ୍ଟ ପାଖାପାଖି ଖସିବା ପାଇଁ ଚେଷ୍ଟା ଚାଲିଛି ମାଇନସ୍। ତ ବର୍ତ୍ତମାନ ଯେଉଁ ଆମର 0.35% ଯେଉଁ ଆମର କମିଛି, 35.34 ଯେଉଁ କମିଛି, ତ କାଲି ଯେଉଁ ଆମର, ମାନେ କାଲି କହିଲେ ଆମର, ଗୋଟେ ମିନିଟ୍, ଆମର ଯେଉଁ 8 ତାରିଖର ଯେଉଁ ବର୍ତ୍ତମାନର ପୋଜିସନ୍ ଅଛି, 8 ତାରିଖ ଡେଟ୍ରେ ଯେଉଁ ଆମର ମାର୍କେଟ ଯେଉଁ ଅପ୍ ଡାଉନ୍ ହେବ, ତ ମୋ ହିସାବରେ ପ୍ଲସ୍, ସରି, ଗୋଟେ ମିନିଟ୍, କାଲି ମାଇନସ୍ର ବେଶୀ ମାନେ ଅଙ୍କ କଷା ଯେଉଁ ଆମର କହୁଛି -540, ଆଉ ପ୍ଲସ୍ ଯଦି ରହିବ 140। ତ 540, 140, ଏଇ ଦୁଇଟାକୁ ଆପଣ ଧରିକି ଚାଲନ୍ତୁ। ଯଦି ମାଇନସ୍ ହେଲା ତାହେଲେ 540 ବଡ଼ କରେକ୍ସନ୍, ଆଉ ଯଦି ପ୍ଲସ୍ ହେଲା 140। ତ ମୋ କହିବା କଥା, ଏଇଟା ମୋର ପରଫେକ୍ଟ ଆନାଲାଇଜ୍ ନାହିଁ, ଗୋଟେ ମୁଁ ଅନୁମାନ ଦେଉଛି, ଟାର୍ଗେଟ୍ ଦେଉଛି ଆପଣଙ୍କୁ। ଏମିତି ନାହିଁ କି ଯେ ଆପଣ ଏଇ ଜିନିଷକୁ ନେଇକି ଫ୍ୟୁଚର୍ ଅପସନ୍କୁ ପଳେଇବେ, କ'ଣ କରିବେ, ନାହିଁ। ଷ୍ଟକ୍ ମାର୍କେଟ କଥା, ସେୟାର ମାର୍କେଟ କଥା, ମାର୍କେଟ ଟୁ ରିସ୍କ ଆପଣ ଜାଣିଛନ୍ତି, କେତେବେଳେ ବି ଅଫ୍ ହେବ, ଡାଉନ୍ ହେବ। ମୋ କହିବା କଥା, ମୁଁ ଭୁଲ ହେଇଗଲେ ବି ଏଇଠି ଭଲ କଥା, ମାର୍କେଟ ଉପରକୁ ଯିବ, ଆପଣଙ୍କର ଦୁଇ ପଇସା ପ୍ରଫିଟ୍ ହେବ, ସେଇଟା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଯାହା ଡାଟା ମୁଁ ଦେଖିଲି, ସେଇ ଜିନିଷଟା ମୁଁ କହିଲି। ଏଇଟା କିନ୍ତୁ କୌଣସି ବାଇ ସେଲର ରିକମେଣ୍ଡେଡ଼ ନାହିଁ କି କୌଣସି ପ୍ରମୋସନ୍ ନାହିଁ, ବାସ୍ ମୋ ଅନୁମାନ, ମୋ ଆନାଲାଇଜ୍, ମୁଁ ଏଇ ହିସାବରେ ରହିଛି। ତ ଆପଣ ସେଇ ହିସାବରେ ଆପଣ ଦେଖିବେ, ଆନାଲାଇଜ୍ କରିବେ। ତ ଜିନିଷଟା ଯେଉଁ -540 ତ ଲାଗୁଛି ବଡ଼ ହେଲା ଭଳିଆ। ଯଦି ନହେଲା ତ ଭଲ କଥା, ମୁଁ ଭୁଲ ହେଇଯାଏ, ଯେଉଁ ଜିନିଷ ମୁଁ କହୁଛି ସେଇଟା ଭୁଲ ହେଇଯାଉ, ମାର୍କେଟ ଉପରକୁ ଚଢ଼ୁ, ଯାହାଫଳରେ କି ଭଲ ମୋର ଯେଉଁ ପୋର୍ଟଫୋଲିଓ ଅଛି, ଯେଉଁ ରେଡ଼୍କୁ ପଳେଇଛି କିଛି, ତ ସେଇ ଜିନିଷ ସବୁ ଗ୍ରୀନ୍କୁ ପଳେଇ ଆସୁ। ତ ଠିକ୍ ଅଛି, ମୋଟାମୋଟି ଆପଣଙ୍କୁ ଯେଉଁ ଜିନିଷ ଦେଖିବା ପାଇଁ ଚାହୁଁଥିଲି ଦେଖିଲି। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସିଲଭର ଆଉ ଗୋଲ୍ଡ। ସିଲଭର ଦେଖନ୍ତୁ, ଆଜି ଗୋଟେ ଦିନରେ 1.32%ର ଆପଣଙ୍କୁ ରିଟର୍ଣ୍ଣ ଦେଇଛି, ଯେଉଁଟାକି ବହୁତ ଭଲ। ଗୋଲ୍ଡ ଆଉ ସିଲଭର, ସରି, ଏଇଟା ହେଉଛି ଗୋଲ୍ଡ। ଗୋଲ୍ଡ ଆପଣଙ୍କୁ 0.28%ର ରିଟର୍ଣ୍ଣ ଦେଇଛି, ଆଉ ସିଲଭର ଆପଣଙ୍କୁ 1.32%ର ରିଟର୍ଣ୍ଣ ଦେଇଛି। ତ ଗୋଲ୍ଡ ସିଲଭର ବର୍ତ୍ତମାନ ମାର୍କେଟରେ ରାଜ କରୁଛନ୍ତି, ଯେଉଁଟାକି ଟପ୍ରେ ଅଛନ୍ତି। ଆଉ ଆମର ଯେଉଁଟା ନିଫ୍ଟି ବିଜ୍ ରହିଲା କି ନିଫ୍ଟି 50କୁ ଯେଉଁ ଇଣ୍ଡାଇସେସ୍ ମାନେ କଭର କରୁଛନ୍ତି ନିଫ୍ଟି ବିଜ୍, ଆଉ ଯେଉଁ ଆପଣଙ୍କୁ ଦେଖେଇ ଦେଇଛି ତିନି ଚାରିଟା ETF, ତ ସେମାନେ ସେମିତି ଏତେ ବର୍ତ୍ତମାନ ସୁଦ୍ଧା ପରଫର୍ମାନ୍ସ ଭଲ ଦେଇନାହାନ୍ତି। ତ ମୋ କହିବା କଥା, ଥରେ ଯେଉଁ ତାର ଟାର୍ଗେଟ୍ ଥିଲା ନିଫ୍ଟି 50ର, ଯେଉଁ ହାଇ ମାରିଥିଲା 26,000 କେତେ ଯେଉଁ ହାଇ ମାରିଥିଲା, ଗୋଟେ ମିନିଟ୍ ଆମେ ଦେଖିଦେବା। ଆପଣ ଏଠି ଦେଖିପାରୁଥିବେ, ଯେଉଁଟା ମୁଁ ଟପ୍ରେ ଲଗେଇଛି ଆପଣଙ୍କର, ଏଇଠି ଯେଉଁ ପଏଣ୍ଟଟା ଅଛି, ସେଇ ଜିନିଷଟାକୁ ଆପଣ ଟିକେ ମାର୍କ କରିବେ। ତ ବହୁତ ଏଇଠି ନେଇ ଆସିବା। ଏଇଠି ନେଇ ଆସିଲା ପରେ ଆପଣଙ୍କୁ ଏଇଠି ମୁଁ ଦେଖେଇ ଦେଉଛି, 26,200, 26,290 ପାଖାପାଖି। ତ ଏଇଟାକୁ ହାଇ ମାରିଥିଲା। ବର୍ତ୍ତମାନ କିନ୍ତୁ ମାର୍କେଟ ଆସିକି ରହିଛି ଆପଣଙ୍କର, ମାର୍କେଟ ଆସିକି ରହିଛି, ମୁଁ ଲଗେଇ ଦେଉଛି, ତ ଆପଣଙ୍କର ଏମିତି ଜଣାଯିବ 23,694। ତ 23,694 ରହିଛି। ଆଉ ମାର୍କେଟ ଆଉଥରେ ଯେଉଁ ଆପଣଙ୍କୁ ମୁଁ କହିଲି ଯେ 25,000, 26,000, ଏଇ 26,000 ଆଉଥରେ ମାର୍କେଟ ଯେଉଁଟାକି ଆପଣଙ୍କର ଏଇ ଟାଇପ୍ର ଯଦି ବାଉନ୍ସ ବ୍ୟାକ୍ କି ଏଇ ୟୁ ଟାଇପ୍ର, ଏଇ ଟାଇପ୍ର ଯଦି ବାଉନ୍ସ ବ୍ୟାକ୍ ଦେଇଛି, ତ ବହୁତ ଭଲ। ଯେତେ ମାନେ ଆମର ପୋର୍ଟଫୋଲିଓ ଯେଉଁ ରେଡ଼୍ ଅଛି, ସେ ଗ୍ରୀନ୍ ହେବା ପାଇଁ ଲାଗିବ। କ'ଣ ପାଇଁ? ଇଏ ନିଫ୍ଟି 50, 50ଟା କମ୍ପାନୀ, ୟା ଉପରେ ଟୋଟାଲ ମାର୍କେଟ ଆପଣଙ୍କର ଡିପେଣ୍ଡ କରେ। ଆପଣ ଜାଣିଥିବେ, ନିଫ୍ଟି 50, ନିଫ୍ଟି ବ୍ୟାଙ୍କ ସବୁ ଆପଣଙ୍କ ନ୍ୟୁଜ୍ରେ ସବୁବେଳେ କୁହନ୍ତି। ତ ଏଇ ଜିନିଷଟା ଯେଉଁ ମୁଁ ଦେଖାଉଛି ଆପଣଙ୍କୁ ଆନାଲାଇଜ୍ କରିକି, ମାର୍କେଟ ବର୍ତ୍ତମାନ ସେମିତି ଉପରକୁ ଯାଇନି, କିନ୍ତୁ ଉପର ତଳ ହେଉଛି, ଯେଉଁଟାକି ଯେଉଁମାନେ ସର୍ଟ ସୁଇଙ୍ଗ କରୁଛନ୍ତି, ଭଲ ବେନିଫିଟ୍ ପାଉଥିବେ। ତ କେତେବେଳେ କ'ଣ ହେଉଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ଆଉ ଆପଣ ମୁଁ ଯେଉଁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଡାଟା ଆପଣଙ୍କୁ ଦେଖେଇବି, ଆପଣ ପାଇପାରିବେ ଭିଡ଼ିଓ ମାଧ୍ୟମରେ। ତ ଠିକ୍ ଅଛି, ଆସନ୍ତୁ। ମୁଁ ଯେଉଁଟା କହିଲି ଗୋଲ୍ଡ ସିଲଭର, ବର୍ତ୍ତମାନ ଗୋଲ୍ଡ ସିଲଭର ରାଜା ହେଇକି ଅଛନ୍ତି ମାର୍କେଟରେ। ଆଉ ଆପଣଙ୍କର ମାନେ ଇକ୍ୱିଟି ମାର୍କେଟ ଡାଉନ୍ ଯାଇଛି, କମୋଡିଟି ମାର୍କେଟ ଆପଣଙ୍କର ଉପରକୁ ଯାଇଛି। ତ ଆଶା କରୁଛି, ଯେଉଁ ଭ୍ୟୁଟା ଦେବା ପାଇଁ ଚାହୁଁଥିଲି ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ଆମ ଓଡ଼ିଶାବାସୀଙ୍କୁ, ସେଇ ଭ୍ୟୁଟା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସଫଳ ହେଇଛି। ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣଙ୍କ ଭଲ ପାଇବା ନିହାତି ଦେବେ। ଆଉ ଭଲ ପାଇବା କେଉଁ ମାଧ୍ୟମରେ ଦେବେ ଆପଣ ଜାଣିଛନ୍ତି। ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ ଆଉ ନିହାତି ସେୟାର କରନ୍ତୁ। ଯେଉଁମାନେ ବି ଓଡ଼ିଆ ଭାଷାରେ ଜାଣିବା ପାଇଁ ଚାହୁଁଛନ୍ତି ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଭିଡ଼ିଓ, ମାନେ ETF ବିଷୟରେ, ମୁଁ ଅଲଗା କିଛି ଆଣିବିନି। ETF କହିଲେ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ମ୍ୟୁଚୁଆଲ୍ ଫଣ୍ଡ ଭଳି କାମ କରେ ଆଉ ଷ୍ଟକ୍ ଭଳି ଆମେ କିଣି ବିକି ପାରିବା ଯେଉଁ ଟାଇମ୍ରେ ଚାହିଁବା, ଯେତେବେଳେ ମାର୍କେଟ ଖୋଲା ରହିବ ଆପଣଙ୍କ ସୋମବାରରୁ ଶୁକ୍ରବାର 10ଟାରୁ 3:30। ତ ମୋ କହିବା କଥା, ସେଇ ଭିତରେ ବି ଯେଉଁ ଛୁଟି ରହୁଛି, ନ୍ୟାସନାଲ୍ ହଲିଡ଼େ, ସିଏ ଅଲଗା, ତାକୁ ସିଏ ବନ୍ଦ ରହିବ। ତ ସେଇ ଭିତରେ ଆପଣ ମ୍ୟୁଚୁଆଲ୍ ଫଣ୍ଡ ଭଳି ପାୱାର ରହିବ ଆଉ ଷ୍ଟକ୍ ଭଳି ଆମେ କିଣି ବିକି ପାରିବା। ତ ସେଇ ହେଲା ସେଇ ଜିନିଷଟା। ଯେଉଁମାନେ ବି ଚାହୁଁଛନ୍ତି କରିବା ପାଇଁ, ଯେଉଁମାନେ ସେଇ ଏଇଠି ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, କିଛି ବଡ଼ କଥା ନାହିଁ। ଯିଏ ଚାହିଁବ, ଯେଉଁମାନେ ବି ପଇସା କମେଇଲେଣି କିଛି କିଛି, ତ କିଛି କିଛି ଆପଣ ଏଇଠି ମାନେ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି, ବୁଝିକି, ଆପଣ ନିଜେ ଆପଣଙ୍କ ଦିମାଗ ଲଗେଇକି ତାପରେ ଆପଣ ଷ୍ଟକ୍ ମାର୍କେଟକୁ ଆସନ୍ତୁ ଆଉ ନିଜେ ବୁଝନ୍ତୁ ସବୁ ଜିନିଷ। ମୁଁ ଯେଉଁ ଦେଖାଉଛି, କୌଣସି PPT କରୁନି କି କୌଣସି ଏଡ଼ିଟିଂ ନାହିଁ। ଯାହା ସାଇଟ୍ରେ ଅଛି, ଯାହା ଆଭେଲେବୁଲ୍ ଅଛି, ଯେଉଁ ଜିନିଷ ମୁଁ ଦେଖାଉଛି, ଆପଣ ନିଜେ ବି ରିସର୍ଚ୍ଚ କରିପାରିବେ। ତ ଯେଉଁ ଭ୍ୟୁ ଦେବା କଥା ମୁଁ ଦେଇସାରିଛି। ଆଶା କରୁଛି ଯାହା ଦରକାର ଆପଣଙ୍କର ନିହାତି କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ କମେଣ୍ଟ ଯେଉଁ ଆସିବ ସେଇ ହିସାବରେ ଭିଡ଼ିଓ ବନାଇବା ପାଇଁ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣଙ୍କ ସ୍ୱାସ୍ଥ୍ୟ, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ନ ରହୁ, ସମସ୍ତେ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହୁ। ଯେଉଁଟାକି ବର୍ତ୍ତମାନ ଯେଉଁ HMPV virus ଆସିଛି, ସେ ଭାଇରସ୍ ଯେମିତି ଆମ ଓଡ଼ିଶା ଆଉ ଇଣ୍ଡିଆକୁ ନ ଆସୁ, ସେୟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଆଉ ଯେଉଁ ଭିଡ଼ିଓ ଆଣିବି, ମୁଁ ଅଲଗା କେଉଁ ETF ବିଷୟରେ ଟପିକ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।